ଜିନିଷ ବଦଳରେ ଜିନିଷ। ମୁଦ୍ରାର ପ୍ରଚଳନ ପୂର୍ବରୁ ଏପରି ବ୍ୟବସ୍ଥା ଥିଲା। ଲୋକେ ଜିନିଷ ଦେଇ ତା ବଦଳରେ ଜିନିଷ ଆଣୁଥିଲେ। ମାତ୍ର ମୁଦ୍ରା ଆସିବା ପରେ ଏହା ବନ୍ଦ ହୋଇଯାଇଥିଲା। କିନ୍ତୁ ଆଧୁନିକତା ଛାପରେ ଏପରି ପ୍ରଥା ଆଜି ବି ବଞ୍ଚିଛି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। କୋରାପୁଟ ଜିଲ୍ଲାରେ ଏପରି ଏକ ଗାଁ ରହିଛି, ଯେଉଁଠି ଜିନିଷ ଦେଲେ ତା ବଦଳରେ ଜିନିଷ ମିଳେ। ଦଶମନ୍ତପୁର ବ୍ଲକ ପରଜା ବେଡାପଦର ଗାଁରେ ଫୁଲ ବଦଳରେ ଲୁଣ କିଣନ୍ତି ଗାଁ ଲୋକେ। ଜଙ୍ଗଲରେ ଫୁଟୁଥିବା ତେଣ୍ଡକା ଫୁଲ ଚାଷୀ ହିଁ ଚାଷୀକୁ ବର୍ଷକ ଯାକର ଲୁଣ ଯୋଗାଏ। ଜଙ୍ଗଲରେ ଫୁଟୁଥିବା ତେଣ୍ଡକା ଫୁଲକୁ ତୋଳି ଆଣି ସେଗୁଡ଼ିକୁ ବେଶ୍ ଯତ୍ନରେ ଶୁଖାଇ ରଖିଥାଏ ଗ୍ରାମବାସୀ। ବ୍ୟବସାୟୀ ଆସିଲେ କେଜିଏ ଫୁଲ ଦାମରେ ଦେଇଥାଏ 2 କେଜି ଲୁଣ। ଫୁଲ ବଦଳରେ ଲୁଣ ମିଳୁଥିବାରୁ ବେଶ୍ ଖୁସି ହୋଇଥାନ୍ତି ଗ୍ରାମବାସୀ।
ଫୁଲ ଆମ ଆଦିବାସୀମାନେ ବର୍ଷକୁ ଥରେ ଜଙ୍ଗଲରୁ ତୋଳି ଆଣନ୍ତି ସାର୍। ଆଉ ଆ ମାଧ୍ୟମରେ ଫୁଲ ଦେଇକି ସେମାନେ ପଇସା ନହେଲେ ଲୁଣ ଆଣିଥାନ୍ତି ସାର୍। ଆଉ ଏଇ ଲୁଣ ମାଧ୍ୟମରେ ସେମାନେ ବର୍ଷକ ସାରା ବିନା ନ କିଣିକି, ପଇସା ଖର୍ଚ୍ଚ ନ କରି ସେମାନେ ସେଇ ଲୁଣ ହିଁ ଚଳିଥାନ୍ତି ସାର୍। ଯଦି ଫୁଲ 1 କେଜି ହେଲା, କିଲୋ ହେଲା ସାର୍, ତା ବଡ଼ 2 କିଲୋ ସେମାନେ ଲୁଣ ଦେବେ ସାର୍। ଆଉ ପଇସା ହେଲେ କେଜି 30 ଟଙ୍କା। ଯିଏ ଯେତେ କଲେକ୍ସନ୍ କରିପାରିଲା ସାର୍। ମାନେ ସପୋଜ ଜଣେ ଘରେ 10 କେଜି ଆଣିଲା, ସେ 20 କେଜି ଲୁଣ ନେଇପାରିବ ସାର୍। ଜଣେ 30 କେଜି ଆଣିଲା, ସେ ତା ଡବଲ 40, ମାନେ 60 କେଜି।
ଏଇଟା ଫୁଲ ତୋଳିକିନା 8 ଦିନ ହେଇଗଲାନି, 8 ଦିନ ଆରାମ କଲେ। ସେ ବେପାରୀ ଆସିକି କହିଲାରୁ ଫୁଲ ତୋଳିବାକୁ ଆରମ୍ଭ କରିଥିଲେ। ସେଇଟା ବେପାରୀ ନଥିଲା ଗୋଟେ, ସେ ସାଙ୍ଗରେ ରହୁଥିଲା। ଫୁଲ ପଡ଼ିକିନା ଯୋଡ଼ିକିରି ଯାଉଥିଲା। ଏବେ ଯେତିକି ଏବେ ଆଉ ଗୋଟେ ମୋଟା ଫୁଲ ହେବ ନାହିଁ, ସେଇଟା ହେଲା ବୋଲେ ଯୋଡ଼ି କରି ପଡ଼ାଇବା ଏକା ଥିବ ନାହିଁ। ଗୋଟେ ବର୍ଷା ଯୋଉ ମାରିଲା ବୋଲେ ଗଲା ଫୁଲ। ହଁ, ଯେତିକି ବର୍ଷା ନଥିବ ଫୁଲ ଟିକେ ଥିବ, ଆର୍ ବର୍ଷା ହେଲା ଗଲା ଫୁଲ।
ହେଲେ ବେପାରୀ ଆସିଲା ପରେ ହିଁ ଏ ଫୁଲକୁ ବିକ୍ରି କରୁଛନ୍ତି।
ଇଏ ଯେତିକି ବାହାରିଲାଠୁ ଲୁଣ କିଏ କିଣିବାକୁ ନାହିଁ।
ତେଣ୍ଡକା ଫୁଲ ସଂଗ୍ରହ କରି ବର୍ଷକ ପାଇଁ ଲୁଣ ପାଇଯାଆନ୍ତି ଗ୍ରାମବାସୀ। ବାସ୍ତବରେ ଏହାଦ୍ୱାରା ସେମାନଙ୍କର ଲାଭ ନା କ୍ଷତି ଜାଣିପାରନ୍ତି ନାହିଁ ନିରୀହ ଆଦିବାସୀ। ଏହି ଫୁଲ ଖାଦ୍ୟକୁ ଦୀର୍ଘଦିନ ଧରି ସଂରକ୍ଷଣ ରଖିବାରେ ବେଶ୍ ସହାୟକ ହୋଇଥାଏ। ଏହି ଫୁଲର ପୋଚରୁ ମଦ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଆଦିବାସୀଙ୍କ ଏହି ସରଳତାର ସୁଯୋଗ ନେଇ ଏହାକୁ ଶାଗ ମାଛ ଦରରେ କିଣି ଚତୁର ବ୍ୟବସାୟୀ ବେଶ୍ ଲାଭବାନ ହୋଇଥାଏ ବୋଲି କହିଛନ୍ତି ସ୍ୱେଚ୍ଛାସେବୀ ସୁରେନ୍ଦ୍ର ମସ୍ତି।
ଟେଣ୍ଡକା ଫୁଲ ଆହୁରି ଗୋଟେ ଧାତକି ଫୁଲ ବୋଲି କହୁଛ। ଏଇଟା ଡିସେମ୍ବରରୁ ଆରମ୍ଭ ହୁଏ, ମାର୍ଚ୍ଚ ଲାଷ୍ଟ ଆଡ଼କୁ ଶୁଖିଯାଏ। ଏ ଯେଉଁ ତାକୁ ପଚ କରିକିରି ମଦ ମଧ୍ୟ ତିଆରି ହେଉଥିଲା ଆମର ଦେଶୀ ଗାଉଁଲି ହିସାବରେ। ଆହୁରି ଗୋଟେ ଏ ଯେଉଁ ଆମର ଖାଦ୍ୟ ଶସ୍ୟକୁ ତାପରେ ଏବେ ତ ସେ ଯେଉଁ ତାକୁ ସଂରକ୍ଷଣ କରି ରଖିବା ପାଇଁ ବୋଲି ସେଇଟା ବ୍ୟବହାର ହେଉଛି। ରୋଷେଇ ହେଇଥିବା ଖାଦ୍ୟକୁ ବେଶୀ ଦିନ କେମିତି ରହିପାରିବ ତା ପାଇଁ ବ୍ୟବହାର ହେଉଛି। ହଁ, ଆମେ ତ ଦାମ ଜାଣିପାରୁନୁ। ତ ଆମର ଏଠି କୋରାପୁଟର ଲୋକମାନେ ଲୁଣ 1 କେଜି ଦେଲେ 1 କେଜି ଧାତକି ଫୁଲ ଦେଇ ଦେଉଛୁ ଏମିତି।
1 କେଜି ଏଇ ଫୁଲ ବିନିମୟରେ 2 କେଜି ଲୁଣ ଦେବେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ସମଗ୍ର ବର୍ଷ ପାଇଁ ଲୁଣ ନେବାର ଏ ପ୍ରକ୍ରିୟା ସେମାନଙ୍କୁ ଆର୍ଥିକ ସଙ୍କଟରୁ ଦୂର କରିଥାଏ। ସାରା ବର୍ଷ ପାଇଁ ଲୁଣ ତାଙ୍କୁ ମିଳିଯାଏ। ପରଜା ବେଡାପଦର ଗାଁରୁ ସିଏଚ୍ ଶାନ୍ତାକାର, ଇଟିଭି ଭାରତ।